ଏଇ ଯୋଉ ହଉଛି କ'ଣ ଏ ଭୁଲ।
ତ ଇଏ ହେଲା ମୋ ସାନ ସାଦ ଖିଆ ଷ୍ଟାର୍ଟ ହବ।
ମୋ ନାତୁଣୀ ବୋହୂ। ମୋ ନାତୁଣୀ ବୋହୂ। ଛୁଇଁ, ବିନ୍, ଲାଟିନରେ ପୁରା ସ୍ପେଶାଲ ଖାଦ୍ୟ।
ତ ଏବେ ଗୋଲୁ ସ୍କୁଲ ଯିବା ପାଇଁ ରେଡ଼ି ହେଉଛି। ତ ମୁଁ ଏପଟେ ତା ପାଇଁକି ବ୍ରେଡ଼୍ ଆଉ ଅଣ୍ଡା ବନାଉଛି, ସେ ଖାଇକି ସ୍କୁଲ ଯିବ। ଆଉ ଆଜି ଟିଫିନରେ ନେଇଛି କେକ୍ ଆଉ ଆପଲ୍। ଲାଗିଗଲା ଏ ଜିନିଷ। ତାର ବ୍ରେଡ଼୍ ଆଉ ଅଣ୍ଡା ତାର ବହୁତ ହି ଫେଭରେଟ୍। ହଉ, ଶୀଘ୍ର ଶୀଘ୍ର ବନେଇବି, ତା ଟାଇମ୍ ବି ହେଇଗଲାଣି। ନମସ୍କାର, good morning, welcome back our channel ଅନୁଭବର ଓଡ଼ିଆ ବ୍ଲଗ୍ସ। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମର୍ଣ୍ଣିଂରୁ ତ ଚାଲିଛି, ଗୋଲୁର ବ୍ରେଡ଼୍ ଆଉ ଅଣ୍ଡା ବନାଉଛି। ତାର ସ୍କୁଲ ଯିବା ଟାଇମ୍ ହେଇଗଲାଣି। ସେ ଏବେ ରେଡ଼ି ହେଉଛି, ଡ୍ରେସ୍ ପିନ୍ଧୁଛି। ତ ସବୁ କାମ ସରିଯାଉ, ମୁଁ ଆପଣମାନଙ୍କ ସହିତ ପୁଣି ଦେଖା ହେବି। ତ ଗୋଲୁର ଏବେ ଏଇଠି ଖାଇବା ରେଡ଼ି ହେଇଗଲା, ଯାଉଛି ତାକୁ ଦେଇଦେବି। ଚାଲ ଚାଲ ଚାଲ। ମାଛ ଭଜା ଚାଲିଛି। ତ ଏବେ ଏଠି ମୁଁ ମାଛ ଭାଜୁଛି, ଏତିକ ଭାଜି ସାରିଛି। ଆଉ ଏଠି ମହୁରାଳି ମାଛ ଅଛି। ପୁଣି ଏଠି ଚିକେନ୍ ଆଣି ସାରିଲେଣି। ଚିକେନ୍ କ'ଣ ତରକାରୀ ଆଉ ତ ବର୍ତ୍ତମାନ ଖାଇବା ପିଇବା ସକାଳର ସରିଗଲା। ଏଠି ଦେଖନ୍ତୁ, ବାସନ ପଡ଼ିଛି, ବାସନ ଧୁଆ ହେବ। ତାପରେ ଏଇଠି ଚିକେନ୍ ପାଇଁକି ବସା ହେଇଯାଇଛି। ପିଆଜ, ଆଳୁ, ମସଲା ସବୁ ରେଡ଼ି ହେଇଯାଇଛି। ଗ୍ୟାସ୍ ବି ଅନ୍ ହେଇଯାଇଛି। ଚିକେନ୍ ହେବ। ହଉ, ଯାଉଛି ବାସନ ଗୁଡ଼ା ଧୋଇଦିଏ, ପଛରେ କଥା ହେବି। ତ ଏବେ ଏଇଠି ଚିକେନ୍ ପାଇଁକି ମସଲା କଷା ଚାଲିଛି। ଆଳୁ ଭଜା ହେଇଯାଇଛି, ଚିକେନ୍ ଏଇଠି, ମାଛ ତରକାରୀ ବି ହେବ। ତ ଚିକେନ୍ ସେ କରିଦେଲେ, ମୁଁ ଏଠି ବାସନ ମାଜି ଦେଇଛି, ତାକୁ ଏବେ ଧୋଉଛି। ଚିକେନ୍ ଏବେ କଷା ଚାଲିଛି। ତ ଏବେ ଚିକେନ୍ ତରକାରୀ ରେଡ଼ି ହେଇଯାଇଛି, ଦେଖନ୍ତୁ କେମିତି ଲୁକ୍ ଆସୁଛି। ଆଉ ଏଠି ହେଲା ମାଛ ତରକାରୀ। ମାଛ ତରକାରୀ ବି ହେଇଯାଇଛି। ବାକି ଖାଲି ଭାତ ବସିଛି। ଭାତ ହେଇଗଲା ପରେ ରୋଷେଇ କମ୍ପ୍ଲିଟ୍। ତ ଚିକେନ୍ ତରକାରୀ, ମାଛ ତରକାରୀ ତ ଦେଖିଲେ ସରିଗଲା। ଭାତ ବସିଛି, ଭାତ ହେଇଗଲା ପରେ କାମ ସରିଲା। ବର୍ତ୍ତମାନ ଟାଇମ୍ ହେଇଗଲାଣି 12:30। ଆଜି ବହୁତ ଲେଟ୍ ହେଇଗଲା ଆକ୍ଚୁଆଲି। ଆଉ ଆମେ ଆଜି ସକାଳ ଖାଇବା ଖାଇଲା ବେଳକୁ ବି ଅଲରେଡ଼ି 10:30 ହେଇଯାଇଥିଲା। ତ ଏମିତି କଥା। ଏଇଠି ଜୋଜୋ ଶୋଇପଡ଼ିଛି, ମାଛମାନେ ଭାସୁଛନ୍ତି, କଇଁଛ ବି ଆଖି ବନ୍ଦ କରିକି ଶୋଉଛି। ତ ଏମିତି କଥା। ତ ଆଜି ଆମକୁ କୁଆଡ଼େ ଗୋଟେ ଯିବାର ଅଛି। କୁଆଡ଼େ ଯିବି ଗଲାବେଳେ ହିଁ କହିବି। ତ ଭିଡ଼ିଓ ଟିକେ କେଉଁଠି ବି ସ୍କିପ୍ କରିବେନି, ନିହାତି ଆଗକୁ ଆଗକୁ ଦେଖନ୍ତୁ ମୁଁ ଆଜି କୁଆଡ଼େ ଯିବି।
ତ ଆମେ ତ ରେଡ଼ି ହେଇସାରିଲୁଣି। ଆଉ ଇଏ ବି ରେଡ଼ି ହେଉଛନ୍ତି। ଆ ମା କରି ନିଅ।
ତ ଆମେ ଏବେ ରେଡ଼ି ହେଇଯାଇଛୁ ଯିବା ପାଇଁ। ତ ଗଲାବେଳେ ମୁଁ ଆପଣମାନଙ୍କୁ କହିବି ଆମେ କୁଆଡ଼େ ଯାଉଛୁ ବୋଲି। ତ ଏଇଟା ହେଲା ମୋ ବେଟା।
ମୋତେ କଇଁଛକୁ ଦେଖିଦିଅ। ଏ ଯୋ ଯିବ, ଏ ଯୋ ଯିବ, ଯିବ, ଯିବନି, ଯିବ।
ହୁଁ, ଆସ ଏଗୁଡ଼ି ଚୂନ ଫୁନ ଲଗେଇ। ଚୂନ କୋଉଠି ଲଗେଇଲୁ? ପାଣି। ହଉ ଚାଲ, ପାଣି ଆଣିନି, ମା ଆଣୁଛି।
ତ ଏବେ ଆମେ ଗାଁକୁ ଯାଉଛୁ। ଏଠି ମାମା ନେ।
ଆମେ ଏବେ ବାହାରିଲୁ, ଗାଁକୁ ଯାଉଛୁ, ଗୋପାଳପୁର।
ଆମେ ଯାଉଛୁ ଏବେ ଗୋପାଳପୁର। ଏବେ କେତେବେଳୁ ପହଞ୍ଚିବେ ଦେଖିବା ତାପରେ।
ଏମାନେ ସବୁ ପିକନିକ୍ ଆସିଛନ୍ତି।
କିଛି ଲଗା ହେଇଛି।
ଓ, ଏ ଗୁପଚୁପ ବାଲା ବି ଫୋନ ପେ କରିଦେଇଛି। ସିଧା ହେଇକି ବାବା। ଏବେ ଆସିକି ଆମେ ଗାଁରେ ପହଞ୍ଚିଗଲୁ। ଶୀଘ୍ର ଶୀଘ୍ର ଚାଲୁ, ପଡ଼ିବୁ ପଡ଼ିବୁ। ତ ଏବେ ଆମେ ଗାଁରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ଗୋପାଳପୁର। ଇଏ ହେଲା ଗୋପାଳପୁର, ମାନେ ଆଙ୍କ ଗାଁ। ଦେଖନ୍ତୁ ଗାଁ କେମିତି।
ଏଇଠି ଆମେ ଗାଁକୁ ଆସିଗଲୁ। ଏଇଠି ଗାଈ ବସିଛି, ତା ପାଖକୁ ଯିବା ଚାଲ। ମୁଁ ଗାଈ ପାଖକୁ ଯାଉଛି। ଗାଈ ହ୍ୟାଲୋ, ଖାଉଛୁ କ'ଣ? ଏ ବୋଲ, ଏ ସିଂହ ମାରି କହୁଛି ଖୁଡ଼ି, ଆଉ ସିଂହ ମାରି କହୁଛି। ଆଉ କୁକୁର ବି ସେଇଠି ବସିଛି, ଆଉ ବାପା ବି ଏଇଠି।
ତ ଇଏ ହେଲା ମୋ ସାନ ଯା, ଦେଖିଥିବେ ବାହାଘରକୁ। ଆର ଆଜି
ଦେଖୁନ କୁନୁ ଆଜକୁ।
ଆର ଆଜି ଆ ପାଇଁ ଆମେ ଆଜି ଆସିଛୁ। ତ ତାର ଆଜି ଶ୍ରାଦ୍ଧ ଖିଆ ପାଇଁ ଆମେ ଆସିଥିଲୁ। ତ ଯାହା ଯେମିତି ଟିକେ ଭଲ ମନ୍ଦ ନେଇକି ଆସିଥିଲୁ। କ'ଣ କହିଦେ, ଏଗୁଡ଼ା ସବୁ ତା ପାଇଁ ଆମେ ଆଣିକି ଆସିଥିଲୁ। କ'ଣ କହୁନୁ? ପୁଅ କାଇଁ? ଇଲୋ, ବଳଦ ଯାଉଛି ନା ଯୋଉ ଗାଈ। ରୁବି ଖାଲି ଉଡ଼ି ଯାଉଛି। ଏଇଠି ଦେଖନ୍ତୁ, ହେଲା ଆମ ବାଡ଼ି। ସରିଗଲା। ଇଏ ହେଲା ମୋ ସାନ ନଣନ୍ଦ। କ'ଣ ଟିକେ କହିଦିଅ, କଣ୍ଟା ଫୁଟିଗଲା।
ମୋ ମୁହଁରେ ପୁରା ମେକଅପ୍ ହେଇଛି। ଆଜି ଭାଉଜ ହେଇକିରି ଆସିଛନ୍ତି, ତଥାପି ମୋ ମୁହଁରେ ମେକଅପ୍।
ହିରୋ।
ଆଜି ମୋ ନାତୁଣୀ ବୋହୂ।
ଇଏ ହେଲା ମୋ ମା।
ନାତୁଣୀ ବୋହୂ। ଆଜି ମୋ ବୋହୂ କିଛି କହିବ ନା?
କହୁନ।
କଣ କହିବି? ମୋ ବୋହୂ, ନାତୁଣୀ ବୋହୂ ସମସ୍ତେ ନାତି।
ବୋହୂ, ନାତି।
ଆମେ ଆସିଛୁ, ତମେ ଖୁସି?
ହଁ।
କୋଉଠି? ଲିସା, ଗୁପଚୁପ ରେଡି। ଲିସା, ଆ ଆ।
ଲାଜ ଲାଗୁଛି, ଆସୁନା ଏଠିକୁ।
ମୁଁ ଧୋଇ ଦେଇଛ ମତେ। Preparation start. କାକି, ମୁଁ ଭିଡ଼ିଓ କରୁଛି। ମୁଁ କରିବି।
ସରିଗଲା ନା? ସରିଗଲା ନା? ତ ଏବେ ସାଦ ଖିଆ ଷ୍ଟାର୍ଟ ହବ।
ମୁଁ ଖାଇବି ନା ତାଙ୍କୁ ଖୁଆଇଦେବି? ଦିଦି, ଅନ୍ନ। ଦିଦି, ଓ ଦିଦି ନେଉଛି ଦିଦି। ତାପରେ ଆମେ ଏବେ ଖାଇବା।
ପିଠା।
ନା ନା, ମୁଁ ଖାଇବି। ନା ନା, ମୁଁ ଗୋଟେ ଖାଇବି। ନା ନା, ମୁଁ ଖାଇବି।
ଯା ଯା।
ଦିଅ ମାମା, ଦରକାର।
ବସୁନୁ ବା।
ନା, ମୁଁ ଖାଇବି, ମୁଁ ଖାଇଦେଇଛି, ଖାଇଦେଇଛି। ଗୋଟେ ଲାଇଟ୍ ବନ୍ଦ କରୁନୁ।
ଓହୋ ରେ ବ।
ମୁଁ ଖାଇବିନି, ମୁଁ ଖାଇଛି।
ଆସେ।
ମୁଁ ଖାଇଛି ବା
ଜେମ୍ସ, କିଛି ନାହିଁ ବ।
ଗଲୁ, ତୁ କଣ ଖାଇବୁ କହିଲୁ? ଗଲୁ, ତା ଭିତରେ କୋଉଟା ଭଲ ପାଉ? ତାହେଲେ ଗଲୁ।
ଜଲିବି।
ଗୋଟେ ମିଠା ଦେଇଦେବେ।
ଖାଇବୁ?
ଛୋଟ ମିଠା।
ଗଲୁ, ତୁ ଗୁପଚୁପ ଖାଇବୁନି?
ଗଲୁ, ଏ ମିଠା ଖାଇବୁନୁ?
ଶୁଖିଲା ନା ଖଟା ପାଣି?
ନେ।
ଖଟା ପାଣି ଆଡ ହବ।
ବସ ବସ, ମୁଁ ଉଠୁଛି। ହେଲା, ଏଇଠିକା।
କଣ ହେଲା?
ଖଟା ପାଣି ବାହାରି ଆଇଲା।
ଯାଉ।
ହଁ, ଖଟା ପାଣି ବାହାରି ଆଇଲା, ସେଇଟା ତୋତେ ପଚାରିଲି।
ଏତେ ବଡ।
ଏତେ ବଡଟା, ଓହୋ।
ଇଏ ହେଲା ଆମର କ୍ୟାମେରାମ୍ୟାନ୍, ଛୋଟ ଛୁଆଟା।
ସେ ବହୁତ ଲାଜ କରୁଛି ଆମ ସାଙ୍ଗରେ ସ୍ୱାଦ ଖାଇବା ପାଇଁ।
ଆଲିସା, ମୋ ଖୁଡ଼ିକୁ ଗୋଟେ ଦେଇନି।
ଖୁଡ଼ି କଣ ଖାଇବ? କୋଉଟା ଭଲ ଲାଗେ? ଏଇଟା।
ସେ ମାନେ ସ୍ପେଶାଲ।
ପୋଟଳି ଗୋଟେ।
ଏଟା କ୍ଷୀର ଗଜା।
ହେଲା।
ଖାଇବନି, କୁଚୁ ଖାଇବ।
ଖାଇଦେ, ଖାଇଦେ, ଖାଇଦେ। ତ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ଯେମିତି ଗୋଟେ ସୁସ୍ଥ ସବଳର ଛୁଆଟେ ହବ।
ନାତୁଣୀ ବୋଉ ଖୁଆଇ ଦଉଛନ୍ତି।
ମା।
କେତେ ଖୁସି ମା ଏବେ କହିଲେ ନ ସରେ। ମା କିନ୍ତୁ ପାନଟା ପାଟିରେ ପୁରେଇଛନ୍ତି, ହେଲେ ସେ କହିପାରୁନାହାନ୍ତି।
ଟିକେ ଅଛି।
କୁଳି କରିଦିଅନ୍ତୁ, କୁଳି।
ଆଉ ଟିକେ ନେଇଯାଅ। ମୁଁ ଦେଇଦେଉଛି, ମୁଁ ଦେଇଦେଉଛି, ହାତ କାଇଁ ହବ? ଇଏ ଦେଖନ୍ତୁ, ଆମ ବାଡ଼ି ପଛପଟେ ସବୁ ଦାଦା ସବୁ ପରିବା ଲଗେଇଛନ୍ତି। କ'ଣ କ'ଣ ଲାଗିଛି ରୁବି?
ମଟର ଛୁଇଁ, ବିନ୍, ଭେଣ୍ଡି, କାକୁଡ଼ି,
ରୁବି ହେଲା ପରିବା।
ଟମାଟର, ବାଇଗଣ, ବନ୍ଧାକୋବି, ଫୁଲକୋବି।
ହଁ, ଯାହାର ଦରକାର ଏଇ ମହାଶୟଙ୍କ ଠାରୁ ଆସିକି ନେଇଯିବେ। ତ ଏବେ ଆକ୍ଚୁଆଲି ଇନଷ୍ଟା ଭିଡ଼ିଓ କିଛିଟା କରୁଥିଲି। ଇନଷ୍ଟା ଭିଡ଼ିଓ ସରିବା ପରେ ଏବେ ଆମେ ଯାଉଛୁ। ଇଏ ଦେଖନ୍ତୁ ଆମ ବିଲ, ଏଗୁଡ଼ା ସବୁ ଆମ ବିଲ। ପୁଅ ଇଆଡ଼େ। ତ ଏବେ ଅନ୍ଧାର ହେଇଗଲାଣି, ଏବେ ଘରକୁ ପଳଉଛୁ। ହୁଁ, ଚାଲ। ଇଏ ହେଲା, ଏଇଟା କ'ଣ କହନ୍ତି, ଧାନ ଗଦା ନା? ଇଏ ହେଲା ଆମ ଧାନ ଗଦା।
ଆଉ ଟିକେ ଗାଈକୁ ବି ଦେଖେଇବୁ।
ହଉ।
ଇଏ ହେଲା ମେଚ।
ତ ଅନ୍ଧାର ହେଇଗଲାଣି, ପଳେଇବା। କ'ଣ ମେଚ ଆସିବ କ'ଣ? ଏଇଠି ମୋତେ ଅଳତା ଲଗେଇ ଦଉଛି। ଆମର ଯିବା ଟାଇମ୍ ହେଇଗଲାଣି। ହଁ, ଯିବୁନି? ହଁ।
ମା ଦିନେ ତା ନାତିକି କହିଲା, କପୁକୁ ଲାଟିନରେ କ'ଣ ଦିଆହଉଛି ଖାଇବାକୁ? ଏତେ ଶ୍ରଦ୍ଧାରେ ତା ନାତିକି ମନେ ପକେଇକି କହୁଛି, ଆଉ କ'ଣ ଦିଆହଉଛି ଖାଇବାକୁ ଲାଟିନରେ? ଲାଟିନରେ ପୁରା ସ୍ପେଶାଲ ଖାଦ୍ୟ।
ଲାଟିନ୍ ମାନେ କ୍ୟାଣ୍ଟିନକୁ ଲାଟିନ୍ ନା? ହଁ, ହେଇଗଲା ହେଇଗଲା।
ଦେଖିଲେ, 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 ଦେଖିଲେ।
ମାମା ଏଠି ମୁଣ୍ଡିଆ ମାରୁଛନ୍ତି। ମାମା ମୁଣ୍ଡିଆ ମାରେ।
ହଁ, ଖାଇବ। ପୁଅକୁ ଟିକେ ଆଶୀର୍ବାଦ କର, କେମିତି ଭଲ ପାଠ ପଢୁ।
ଭଲ ପାଠ ପଢ, ବୁଦ୍ଧି ହଉ।
ହଁ। ଖୁଡ଼ି।
ତ ଆମେ ଏବେ ଯାଉଛୁ। ଏଇଠି ସବୁ ଅଛନ୍ତି, ତା ପାପା ବି ତାଙ୍କ ସେଇପଟେ। ଆଉ କ'ଣ
ତ ଆମେ ଏବେ ବାହାରିଲୁ, ଆମେ ଏବେ ଯାଉଛୁ। ତ ଫାଇନାଲି ଆମେ ଏବେ ଘରେ ଆସି ପହଞ୍ଚିଗଲୁ, ଯାଉଛୁ। ଓହୋ,